Good evening student. ତ ଫିଜିକ୍ସ ଅନର୍ସ ଫାର୍ଷ୍ଟ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ୟୁନିଟ୍ 1 ମେକାନିକ୍ସ ପେପର ଆଉ କିଛି କିଛି ନ୍ୟୁମେରିକାଲ ହେଲା। ତ ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି two particles having of mass ହେଲା, of a mass, two particle of mass କେତେ ଦେଇଛି ପିଲେ? ମାସ୍ 4 kg each ହେଲା। ତ ଦୁଇଟା ପାର୍ଟିକଲ ଅଛି, ଦୁଇ ଜଣଙ୍କର ମାସ୍ କେତେ? 4 kg each ହେଲା। ୱିଥ୍ ଏ ଭେଲୋସିଟି କେତେ? 4 i cap plus 2 j cap and 2 i cap plus 2 j cap, ଠିକ୍ ଅଛି। ଦୁଇଟା ପାର୍ଟିକଲ ଅଛି, ଭାବିନିଅ କ'ଣ ପିଲେ, ତୁମର ଦୁଇଟା ପାର୍ଟିକଲ ଅଛି, ଏଇଟା ଗୋଟେ ପାର୍ଟିକଲ, ଏଇଟା ଗୋଟେ ପାର୍ଟିକଲ, ବୁଝିପାରିଲ ପିଲେ? ଦୁଇଟା ପାର୍ଟିକଲ ଅଛି ହେଲା। ତ ୟାର ଭେଲୋସିଟି କେତେ କହିଛି ହେଲା? ୟାର ଭେଲୋସିଟି ଅଛି 4 i cap plus 2 j cap, ଆଉ ୟାର velocity 2 i cap plus 2 j cap। ଆଉ ଦୁଇ ଜଣଙ୍କର ମାସ୍ କେତେ? 4 kg। କେତେ? 4 kg each ହେଲା। ଦୁଇ ଜଣଙ୍କର ମାସ୍ କେତେ ପିଲେ? 4 kg each ହେଲା respectively. Find the kinetic energy of the system relative to the center of mass ହେଲା। ତ ଏଠି କ'ଣ ପଚାରିଛି? Find the kinetic energy of the system relative to the center of mass ହେଲା। ତ ଆମର center of mass ର ଫର୍ମୁଲା କ'ଣ ପିଲେ? VCM is equal to ହେଲା କେତେ ରହିଲା? M1 U1 plus M2 U2 divided by M1 plus M2, ବୁଝିପାରିଲ ପିଲେ? ଇଏ ହେଉଛି ଆମର ଫର୍ମୁଲା, ଠିକ ଅଛି। ଚଲୋ, ତ ଫାର୍ଷ୍ଟ ଲେଖ M1, first ମାସ୍ କେତେ? 4 into U1। ତ U1 କେତେ? 4 I କେତେ? 4 I cap plus 2 j cap। ତ 4 I cap plus 2 j cap ହେଲା। ପ୍ଲସ୍ କେତେ ଅଛି? M2, M2 ବି 4, କାହିଁକି ଦୁଇଟା ବଡିର ମାସ୍ କେତେ? Same 4 kg into 2 i cap plus 2 j cap divided by M1 plus M2। ତ 4 plus 4 8 ହେଲା। ତ କେତେ ହେଉଛି? 24 i cap plus 16 j cap ହେଲା। ଆକୁ ସିମ୍ପ୍ଲିଫାଏ କରିଦିଅ। 8 ଯଦି ମୁଁ କମନ୍ ନେଇଯାଉଛି ହେଲା, ତ 3 i cap plus 2 j cap divided by 8। ତ 8 8 କଟିଗଲା। ତ କେତେ ରହିଲା ପିଲେ? VCM କେତେ ରହିଲା? ସେଣ୍ଟର ଅଫ୍ ହେଲା, ସେଣ୍ଟର ଅଫ୍ ମାସ୍ କେତେ? Velocity of center of mass 3 i cap plus 2 j cap, ଠିକ୍ ଅଛି ହେଲା। ଏବେ show the velocity of M1 in center of mass କ'ଣ ମାସ୍ ଫ୍ରେମ୍। ତ କେତେ ହେଉଛି ବୋଲେ U1 dash is equal to ହେଲା U1 minus VCM ହେଲା। ତ U1 କେତେ ମିଳିଛି ବୋଲେ ତମର? U1 ହେଉଛି କେତେ ତମର? ଦେଖ 4 ହେଲା, U1 ଯେଟା ଗିଭେନ୍ ଅଛି 4 i cap plus 2 j cap ହେଲା। ତ କ'ଣ ଅଛି ବୋଲେ 4 i cap plus 2 j cap minus ଯେତିକି ବାହାରିଲା କେତେ? 3 i cap plus 2 j cap, 3 i cap plus 2 j cap। ତ ସିମ୍ପଲି ଖାଲି ମାଇନସ୍ କର ହେଲା। ତ 4 ରୁ 3 ଗଲା 1, ତ i cap, 2 ରୁ 2 ଗଲା, ତ କେତେ ରହିଲା ପିଲେ ତମର? 0 ହେଲା। କେତେ ରହିଲା ପିଲେ? 0। ତ i cap plus 0 j cap, ଖାଲି I cap ବୋଲି ତୁମେ କହିପାରିବ। କେତେ? ଖାଲି I cap ବୋଲି ତୁମେ କହିପାରିବ ହେଲା। ତ ଫାର୍ଷ୍ଟ ଆନ୍ସର କେତେ ଆସିଲା ପିଲେ? ଓନ୍ଲି I cap. କେତେ ପିଲେ? ଓନ୍ଲି I cap, ଠିକ ଅଛି। ସିମିଲାରଲି ବାହାର କରିଦିଅ ହେଲା, ଭେଲୋସିଟି ଅଫ୍ M2 ହେଲା in center of frame U2 dash ହେଲା। ତ U2 minus କେତେ? V କେତେ? VCM ହେଲା। ତ U2 କେତେ ଦେଇଛି ପିଲେ? 2 i cap plus 2 j cap, 2 i cap plus 2 j cap minus ଯେତିକି ବାହାରିଛି 3 i cap plus 2 j cap, minus କଲ ତ କେତେ ଆସିଲା? ମାଇନସ୍ j cap. କେତେ ଆସିଲା ପିଲେ ତୁମର? ମାଇନସ୍ j cap, ଠିକ ଅଛି। ତ kinetic energy of the system relative to the center of mass is 1 by 2 m1 v1 dash square plus 1 by 2 m2 v କେତେ u1 dash square u2 dash square ହେଲା। ତ 1 by 2 m1, m1 ହେଉଛି 4 ହେଲା, m1 ହେଉଛି 4, ଆଉ କେତେ ରହିଲା ପିଲେ ତମର? U1 dash ହେଲା। ତ u1 dash ର ମତଲବ u1 dash ର ଭ୍ୟାଲୁ କେତେ ମିଳିଲା? 1। ତ into 1 plus 1 by 2, 1 by 2 m2, m2 କେତେ? 4 ହେଲା। ଆଉ u2 କେତେ? ମାଇନସ୍ 1 ହେଲା। କେତେ ପିଲେ ତୁମର? ମାଇନସ୍ 1 ତାର ସ୍କୋୟାର, ତ ମାଇନସ୍ 1 ସ୍କୋୟାର 1 ହେଲା। ତୁମେ ସଲ୍ଭ କଲେ କେତେ ମିଳିଲା? 4 ଜୁଲ୍। କେତେ ମିଳିଲା ପିଲେ? 4 ଜୁଲ୍ ହେଲା। ତ I Hope student ତୁମେ ଆରାମସେ ଫାର୍ଷ୍ଟ କ୍ୱେଶ୍ଚନକୁ ଇଜିଲି ବୁଝିପାରିଥିବ ହେଲା। ଚલો ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା ହେଲା। ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ଚલો ଦେଖ ବୋଲେ ହେଲା କ'ଣ କହିଛି ହେଲା, ଟୁ ବଡିଜ୍ ହେଲା A and B are equal mass m ହେଲା। ତ ଦୁଇଟା ବଡି ଅଛି, ଦୁଇ ଜଣଙ୍କର ମାସ୍ କେତେ? ଇକ୍ୱାଲ m ହେଲା। Body B is at rest ହେଲା and body A is approaches to the body B with a velocity v ହେଲା। ତ କ'ଣ କହିଛି ଦେଖ ପିଲେ, ଦୁଇଟା ବଡି ଅଛି, ଏଇଟା ଗୋଟେ ବଡି A ହେଲା ଆଉ ଏ ବଡି B, ଠିକ ଅଛି। ଏଇଟା ବଡି A ଆଉ ଏଇଟା ହେଲା ତମର ବଡି B, ଠିକ ଅଛି ହେଲା। ଅଫ୍ ଇକ୍ୱାଲ ମାସ୍, ତ ଦୁଇ ଜଣଙ୍କର ମାସ୍ ଇକ୍ୱାଲ, ୟାର ମାସ୍ ବି M, ୟାର ମାସ୍ ବି M ଅଛି, ଠିକ ଅଛି। B is at rest ହେଲା। ତ B କ'ଣ ଅଛି? ରେଷ୍ଟ ପୋଜିସନରେ ଅଛି ହେଲା। କିନ୍ତୁ ଏଟା କ'ଣ ଅଛି ପିଲେ ତମର? ମୁଭ୍ କରୁଛି ହେଲା। ତ କ'ଣ କରୁଛି? A approaches to ମତଲବ A move କରୁଛି କୁଆଡ଼େ? B ଆଡ଼କୁ ହେଲା। B with a velocity V ହେଲା, V ଭେଲୋସିଟିରେ ମୁଭ୍ କରୁଛି, ବୁଝିପାରିଲ? ତ ମତଲବ ଦୁଇଟା ବଡି ଅଛି A ଆଉ B, ଯାହାର ମାସ୍ ହେଉଛି M M। A B ବଡିଟା କ'ଣ ଅଛି? ରେଷ୍ଟ ପୋଜିସନରେ ଅଛି, ଆଉ ଏ ବଡିଟା କ'ଣ ଅଛି? ମୁଭ୍ କରୁଛି। ତ ସେ ଏ ବଡିଟା କ'ଣ ଅଛି? ବି ବଡି ଆଡ଼କୁ ଭି ଭେଲୋସିଟିରେ ମୁଭ୍ କରୁଛି ହେଲା। Prove that the observer in the center of mass ହେଲା frame both the balls appears to the ହେଲା appear to approach him with equal speed ହେଲା। ତ ମତଲବ ବି କୁ କ'ଣ ଲାଗିବ? ବି କୁ କ'ଣ ଲାଗିବ ପିଲେ ଦେଖ ହେଲା, ବି କୁ ଲାଗିବ ଏଟା ତା ଆଡ଼କୁ ମାଡ଼ି ଆସୁଛି, ଆଉ ଏ କୁ କ'ଣ ଲାଗିବ? ବିଟା ତା ଆଡ଼କୁ ମାଡ଼ି ଆସୁଛି, ବୁଝିପାରିଲ ପିଲେ? ଏମିତି ଲାଗିବ ହେଲା। ଆଉ ଭେଲୋସିଟି କେତେ? V by 2 from opposite direction ହେଲା। ତ ଚାଲ ତ ସଲ୍ୟୁସନ୍ କରିବା ହେଲା। ତ VCM ର ଫର୍ମୁଲା ତମେ ଜାଣିଛ, VCM ହେଲା ର ଫର୍ମୁଲା କ'ଣ ପିଲେ ତମର? M1 U1 ହେଲା plus M2 U2 by M1 plus M2, ଠିକ ଅଛି। ତାହେଲେ MV କେତେ ହେଉଛି? MV first ବଡିର MV, second body ତ କ'ଣ ଅଛି? ରେଷ୍ଟ ପୋଜିସନରେ ଅଛି, ତ M2 into 0 by M plus M ହେଲା। ତାହେଲେ କେତେ ହେଇଯିବ ପିଲେ? MV by 2M, MV by 2M, ଠିକ ଅଛି। ତାହେଲେ M M cancel ହେଇଗଲା, କେତେ ମିଳିଲା? V by 2। କେତେ ମିଳିଲା? V by 2। ତ ତମକୁ ଆନ୍ସର କେତେ ମିଳିଲା ପିଲେ? V by 2, ଠିକ ଅଛି। ଚଲୋ ଏବେ ସୋ ଏବେ U1 dash and U2 dash ହେଲା, U1 dash U2 dash, ଏଟା U ନେଇଯାଅ ଚଳିବ ହେଲା। ହେଲା U1 dash and U2 dash are the initial velocity of two body A and B of center of mass of frame. Then ହେଲା ତ U1 dash ହେଲା, ତ U1 dash ହେଲା କେମିତି ଫାଇଣ୍ଡ କରିବା? U1 vector minus VCM vector ହେଲା। ତ ଚାଲ ତ U1 ହେଲା, U1 କେତେ ତମର V velocity ରେ ମୁଭ୍ କରୁଛି, ମାଇନସ୍ ହେଲା VCM କେତେ ମିଳିଲା ପିଲେ? V by 2। ତ କେତେ V minus V by 2 କେତେ ମିଳିବ ପିଲେ ତମର? V by 2 କେତେ ମିଳିବ? V by 2 ହେଲା, କେତେ ମିଳିଲା ତମକୁ? V by 2। ଏବେ ମୁଁ ଯଦି କହିବି U2 dash ହେଲା, ତ U2 dash ର ଫର୍ମୁଲା କ'ଣ ପିଲେ ତମର? U2 dash ର ଫର୍ମୁଲା ହେଲା U2 minus VCM ହେଲା। ଆଉ U2 second body କ'ଣ କରୁଛି? ରେଷ୍ଟ ପୋଜିସନରେ ଅଛି, ତ ତା ଭେଲୋସିଟି 0 ମାଇନସ୍ V by 2, ତ ଆନ୍ସର କେତେ ମିଳିଲା? ମାଇନସ୍ V by 2। Answer କେତେ ମିଳିଲା? ମାଇନସ୍ V by 2 ହେଲା। ତ କ'ଣ କହିଛି? Two bodies approaches to move towards observer ହେଲା in equal speed, କେତେ equal speed feel ହବ, ମତଲବ ଏ ବି ଆଡ଼କୁ V by 2 speed ରେ ମାଡ଼ି ଆସୁଛି, ତ B ବି ଏ ଆଡ଼କୁ କ'ଣ ଅଛି? V by 2 speed ରେ ମାଡ଼ି ଆସୁଛି, କିନ୍ତୁ opposite in direction। ସେଥିପାଇଁ ତମର ଆନ୍ସର ଗୋଟେ କ'ଣ ଆସିଲା? ପ୍ଲସ୍ ରେ ଆସିଲା, ଆଉ ଗୋଟେ ଆନ୍ସର ମାଇନସ୍ ରେ ଆସିଲା, ଗୋଟେ ପ୍ଲସ୍ ରେ ଆସିଲା, ଗୋଟେ ଆନ୍ସର କ'ଣ ଆସିଲା? ଗୋଟେ ପ୍ଲସ୍ ରେ ଆସିଲା, ଆଉ ଗୋଟେ ଆନ୍ସର କ'ଣ ଆସିଲା? ମାଇନସ୍ ରେ ଆସିଲା ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ସବୁ ଷ୍ଟୁଡେଣ୍ଟ ମାନଙ୍କୁ କହୁଛି, ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ବର୍ଷ first semester math honours physics honours join କରୁଛ, ତାଙ୍କର ସବୁ କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ପଢ଼ା ହେଉଛି। ତମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ନା ଟ୍ୟୁସନ୍ ଦରକାର ପଡ଼ିବ ନା କୋଚିଂ ଦରକାର ପଡ଼ିବ। ଘରେ ବସ, ଓନ୍ଲି ₹300 ପର୍ ପେପର, ବୁଝିପାରିଲ ପିଲେ? ତମକୁ ହେଲା ଓନ୍ଲି କେତେ ପଡ଼ିବ? ₹300 ପର୍ ପେପର। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886 ହେଲା। ତ ଓନ୍ଲି କେତେ ପିଲେ? 300 ପର୍ ପେପରରେ ପଢ଼ା ହେଉଛି ହେଲା। ତ ଦୁଇଟା କୋର୍ ପେପର ତମର 600 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଯଦି ତମେ ଜି ପେପର ପଢ଼ିବାକୁ ଚାହୁଁଛ, ଜି ପେପର ବି ମିଳିଯିବ ହେଲା, ଜି ପେପର ମିଳିଯିବ, EVS paper ମିଳିଯିବ, ତ ସବୁ ପେପର ତମକୁ ମିଳିଯିବ ହେଲା। ତ ଇଚ୍ ପେପରକୁ ଓନ୍ଲି କେତେ ପଡ଼ୁଛି ବୋଲେ ₹300 ହେଲା। ତମର ନା ଟ୍ୟୁସନ୍ ନା କୋଚିଂ କିଛି ଦରକାର ପଡ଼ିବନି, ଡିଟେଲ୍ସ କ୍ଲାସ୍ ରହିବ, ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ଏଭ୍ରିଥିଙ୍ଗ ତମକୁ ପ୍ରୋଭାଇଡ଼ କରାହେବ ହେଲା। ତ thank you for watching student.